ମୁଁ ବିଲକୁଲ ବି ଚାହୁଁନି ଦୀପାଳି ଜିତୁ ବୋଲି। ସେ ଜିତିଲେ ମୋ ପରିଶ୍ରମ ବୃଥା ହେଇଯିବ। ଝାରସୁଗୁଡ଼ାବାସୀ ପୁଣି କଷ୍ଟରେ ଘାଣ୍ଟି ହେବେ। ହଁ, ମୁଁ ଗୋପାଳ କହୁଛି, ମୁଁ ବିଲକୁଲ ବି ଚାହୁଁନି ଝାରସୁଗୁଡ଼ାରେ ଦୀପାଳି ଜିତୁ ବୋଲି। ଦୀପାଳି ସ୍ଥାନରେ ଆଉ କିଏ ଛିଡ଼ା ହୋଇଥିଲେ ମୁଁ ଫୁଲ୍ ସପୋର୍ଟ କରିଥାନ୍ତି, କିନ୍ତୁ ସେହି ପରିବାରରୁ ପୁଣି ଜଣେ ଛିଡ଼ା ହେବ, ଏଥିରେ ମୁଁ ବିଲକୁଲ ବି ସହମତ ନୁହେଁ। ହଁ ଆଜ୍ଞା, ଏବେ ଝାରସୁଗୁଡ଼ା ନିର୍ବାଚନ ରେଜଲ୍ଟକୁ ନେଇ ମାହୋଲ ପୁରା ଗରମ ଥିବାବେଳେ ଏବେ ଏମିତି କିଛି ଚର୍ଚ୍ଚା ଜେଲ୍ ଭିତରୁ ଆସିବାକୁ ଲାଗିଛି। ଶନିବାର ବାହାରୁଛି ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ। ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି। ଆଉ ଏହାରି ଭିତରେ ଗୋପାଳର ଏଭଳି କିଛି ବୟାନ ଏବେ ପୁରା ମାହୋଲକୁ ଗରମ କରିଦେଇଛି। ଗୋପାଳ ଯେତେବେଳେ ନବ ଦାସଙ୍କୁ ହତ୍ୟା କରିଥିଲା, ସେତେବେଳେ ସେ କହିଥିଲା, ମୁଁ ଝାରସୁଗୁଡ଼ାବାସୀଙ୍କ ଖୁସି ଦେଖିବାକୁ ଯାଇ ଏମିତି କରିଛି। ଝାରସୁଗୁଡ଼ାରେ ଲୋକମାନେ ନବ ଦାସଙ୍କ ଦ୍ୱାରା ବହୁତ ଅତ୍ୟାଚାରିତ ହେଲେଣି। ଆଉ ଏବେ ପୁଣି ସେହି ପରିବାର ରାଜନୀତିକୁ ଓହ୍ଲାଇଥିବା ବେଳେ ଗୋପାଳ ଚାହୁଁଛି କି ଦୀପାଳି ହାରିଯାଉ ବୋଲି। ଜେଲ୍ ଭିତରେ ଟିଭି ଆଗରେ ବସି ଗୋପାଳ କେବଳ ଦୀପାଳିର ହାରିବାକୁ ଅପେକ୍ଷା କରିଛି। କେତେବେଳେ ଦୀପାଳି ହାରିବ ଆଉ ଗୋପାଳ ଶାନ୍ତିରେ ନିଶ୍ୱାସ ମାରିବ। କିନ୍ତୁ ଏହାକୁ ସଫଳ ହେବାକୁ ଦେବ ନାହିଁ ବିଜେଡି। ବିଜେଡିରୁ ଲଢୁଥିବା ଦୀପାଳି ଦାସ ହଜାର ହଜାର ସଂଖ୍ୟା ଭୋଟରେ ବିଜୟ ଲାଭ କରିବ ବୋଲି ଆଶା ପ୍ରକାଶ କରିଛନ୍ତି ବିଜେଡି ମନ୍ତ୍ରୀମାନେ। ଝାରସୁଗୁଡ଼ାରେ ପୁଣି ଥରେ ବିଜେଡି ତାର ସ୍ଥାନ ଅକ୍ତିଆର କରିବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଆଉ ସମସ୍ତଙ୍କର ବିଶ୍ୱାସ ମଧ୍ୟ ଅଛି କି ଝାରସୁଗୁଡ଼ାରେ ବିଜେଡି ହିଁ ଖେଳ କରିବ। Bureau report, Odisha Bhaskar.